ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ଷଷ୍ଠ ଶ୍ରେଣୀ ଆଦର୍ଶ ପରୀକ୍ଷାର କିଛି ପ୍ରାକ୍ଟିସ୍ ସେଟ୍ ଦେଖିବା। First question, there dash a garden in our school. ତ ଏ ଗାର୍ଡେନ୍ ଅଛି ମାନେ ଗୋଟିଏ ସିଙ୍ଗୁଲାର ଅଛି, ତ ସେଠି କ'ଣ ଲାଗିବ? ଇଜ୍ ଲାଗିବ। ଅପସନ୍ ନମ୍ବର ଡି ହେଉଛି correct answer. Choose the noun in the following sentence. Noun କିଏ ବାଛ? This is a sweet cake. Noun କିଏ ହେବ? କେକ୍। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। 3 number, choose the noun in the following sentences. ନିମ୍ନ ବାକ୍ୟରେ ନାଉନ୍ କିଏ ବାଛିବା? This is my costly dress. ଏଠି ନାଉନ୍ କିଏ ହେଉଛି? ଡ୍ରେସ୍ ହେଉଛି ନାଉନ୍। ଅପସନ୍ ନମ୍ବର ଡି ହେଉଛି right answer. Next question, read the following words and choose the letter not pronounced in them. Dance. Dance D ଉଚ୍ଚାରଣ ହେଉଛି, ଏ ଉଚ୍ଚାରଣ ହେଉଛି, ଏନ୍ ଉଚ୍ଚାରଣ, ଜି ଉଚ୍ଚାରଣ, କିନ୍ତୁ ଇ ଉଚ୍ଚାରଣ ହେଉ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି right answer. Next question, read the following words and choose the letter not pronounced in them. Goat. ଗୋଟ୍ରେ କେଉଁ ଲେଟରଟା ପ୍ରୋନାଉନ୍ସ ହେଉନି? ତା ହେଉଛି ଏ। ଅପସନ୍ ନମ୍ବର ସି ହେଉଛି right answer. Provide missing letters in the following words. G R dash N D. କ'ଣ ଲାଗିବ ମଝିରେ? କ'ଣ ଲାଗିବ? GROUND, ground. ତ ଅପସନ୍ ନମ୍ବର ଡି ହେଉଛି right answer. Complete the following blank choosing the correct answer given below. Prevention is dash than cure. ଯଦି ଦ୍ୟାନ୍ ଲାଗିଛି ମାନେ କମ୍ପାରେଟିଭ୍ ଡିଗ୍ରୀ ଲାଗିବ କ'ଣ? ବେଟର। ତ ଅପସନ୍ ନମ୍ବର ବି ହେଉଛି right answer. Complete the following blanks choosing the right answer given below. Rahul is the dash cricketer in our school. ଆମ ସ୍କୁଲରେ ରାହୁଲ ସବୁଠୁ ଭଲ ଖେଳେ, ସବୁ ପିଲାଙ୍କୁ ମଧ୍ୟ କମ୍ପେୟାର କରାହେଇଛି। ତ କ'ଣ ହେଇଯିବ ଏଠି? ବେଷ୍ଟ କ୍ରିକେଟର ହେଇଯିବ। ତ ଅପସନ୍ ନମ୍ବର ସି ହେଉଛି ଏହାର right answer. 9 number question, complete the following blanks choosing the correct answer. My grandfather carries a dash stick. ଏହାର ସଠିକ୍ ଉତ୍ତର ହେଉଛି walking stick. Option number C ହେଉଛି right answer. 10 number, select the action word. Verb କିଏ ବାଛିବ? The minister gave us prizes. ଏଠି ଭର୍ବ ହେଉଛି କିଏ ନା ଗେଭ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତାପରେ ହେଉଛି rearrange the letters in the following word to form a new word. Left. Left ଗୋଟେ ନୂଆ ନୂଆ ଶବ୍ଦ କ'ଣ ହେଇପାରିବ ନା ଫେଲ୍ଟ, FELT। ତ ଅପସନ୍ ନମ୍ବର ଡି ହେଉଛି right answer. Write the opposite word of the given words. Mount. ମାଉଣ୍ଟର opposite word କ'ଣ ହେବ ନା ଡିସମାଉଣ୍ଟ। ଅପସନ୍ ସି ହେଉଛି right answer. Write the past form the following words. Arrive. ଆରାଇଭ୍ର past form କ'ଣ ହେବ? ଆରାଇଭ୍ଡ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଗୋଟିଏ କୂଅ ଦଉଡ଼ି କରିବା ପାଇଁ 5 ମିଟର 20 ସେଣ୍ଟିମିଟର ଲମ୍ବର ବାଣି ଆବଶ୍ୟକ। ଏକ ବାଣି ମୋ ପାଖରେ ଅଛି ଯାହାର ଲମ୍ବ ହେଉଛି 55 ମିଟର। ମୁଁ ସେଥିରୁ କେତୋଟି ଦଉଡ଼ି କାଟିବା ପରେ କୂଅ ପାଇଁ ଦଉଡ଼ି ବାଣି ଆଉ ବଳିଲା ନାହିଁ। ତେବେ କେତେ ବାଣି ବଳିଲା? 55 ମିଟର କାହିଁ ସେଣ୍ଟିମିଟର ପ୍ରକାଶ କଥା। 5500 ସେଣ୍ଟିମିଟରରେ 5 ମିଟର 20 ସେଣ୍ଟିମିଟର ମାନେ 520 ସେଣ୍ଟିମିଟରକୁ ହରିଦେବା। ହରିଦେଲା ପରେ ଆମର ଭାଗଫଳ ପଡ଼ିବ 2 ମିଟର 20 ସେଣ୍ଟିମିଟର। ତାହେଲେ ବଳି ପଡ଼ିବ 2 ମିଟର 20 ସେଣ୍ଟିମିଟର। 11 ନମ୍ବର, 11ଟି ବସ୍ତାରେ ବସିଛି 555 କିଗ୍ରା ସିମେଣ୍ଟ। ତାହେଲେ ଗୋଟିଏ ବସ୍ତାରେ କେତେ ପଡ଼ିବ? 50। 550 ହରଣ 11 ସମାନେ 50 କିଗ୍ରା। ଯେହେତୁ ଗୋଟିଏ ବସ୍ତାରେ 50 କିଗ୍ରା ସିମେଣ୍ଟ ହେଉଛି, ତାହେଲେ ନଅଟି ବସ୍ତାରେ କେତେ ରହିବ ନା 50 ଗୁଣନ 9 ସମାନେ 450 କିଗ୍ରା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଗୋଟିଏ ଗ୍ରାମର ପୁରୁଷ ଲୋକ ସଂଖ୍ୟା ହେଉଛି 3,45,387। ସେଥିମଧ୍ୟରୁ ପୁରୁଷ ହେଲେ 1,58,437। ତାହେଲେ ଅବଶିଷ୍ଟ ହେଲେ ସ୍ତ୍ରୀ। ତାହେଲେ ସ୍ତ୍ରୀ କେତେ ଜାଣିବା? ତା ଦେହରୁ ମୋଟ ଲୋକ ସଂଖ୍ୟାରୁ ପୁରୁଷ ସଂଖ୍ୟାକୁ ଆମେ ବିୟୋଗ କରିବା। ଆମର ଫେଣାଫଳ ହେଲା 1,86,950। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେଉଛି ମୌଳିକ ସଂଖ୍ୟା ଦୁଇଟାର ଗୁଣଫଳ। ଯଦି ଗସାଗୁ ପଚାରିଥିବ ପିଲେ, ଗସାଗୁ ହେବ 1, କିନ୍ତୁ ଏଠି ଆମର ଲସାଗୁ ପଚାରିଛି, ତ ଉତ୍ତର ହେବ ଅପସନ୍ ନମ୍ବର ଡି, ମୌଳିକ ସଂଖ୍ୟା ଦ୍ୱୟର ଗୁଣଫଳ। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟା ମାନେ ଦୁଇଟା ପାଖାପାଖି ଯୁଗ୍ମ ସଂଖ୍ୟା, ତାର ଗସାଗୁ କେତେ ହେବ ପିଲେ? 2 ସବୁବେଳେ ହେବ।
ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେଇ ମୌଳିକ ସଂଖ୍ୟା ଦ୍ୱୟର ଗୁଣଫଳ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏକ ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ଏକ ହେଉଛି ସବୁ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, କିନ୍ତୁ ସବୁଠୁ ବଡ଼ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 20,002, 30,003 ଡ୍ୟାସ୍ 50,005, 60,006। ତାହେଲେ ସେ ସ୍ଥାନରେ କ'ଣ ଲେଖା ହେବ? 40,004 ଲେଖା ହେବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ମାସକୁ 10,000 ଟଙ୍କା ଲେଖାଏଁ ବ୍ୟାଙ୍କରେ ରଖିଲେ କେତେ ମାସରେ 1 ଲକ୍ଷ ଟଙ୍କା ହେବ? ନା, 1 ଲକ୍ଷର 10,000କୁ ହରିଦେବା, ତାହେଲେ କେତେ ହେବ? ନା, ଆମର ଉତ୍ତର ହେବ 10। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ଚଟାଣର ଦୈର୍ଘ୍ୟ ହେଉଛି 4 ମିଟର, ପ୍ରସ୍ଥ ହେଉଛି 3 ମିଟର। ପଲସ୍ତର କରିବା ପାଇଁ 1 ବର୍ଗ ମିଟରକୁ 200 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା, ପ୍ରଥମେ ଚଟାଣ କ୍ଷେତ୍ରଫଳ ବାହାର କରିବା। 4 ଗୁଣ 3 ସମାନ 12 ବର୍ଗ ମିଟର। 1 ବର୍ଗ ମିଟର ଖର୍ଚ୍ଚ ହେଉଛି 200 ଟଙ୍କା। ତାହେଲେ 12 ବର୍ଗ ମିଟର କେତେ ଖର୍ଚ୍ଚ ହେବ? ନା, 12 ଗୁଣନ 200, 12 ଦୁନେ 24ରେ 2ଟା ଶୂନ୍ୟ ହେଲା କେତେ? 2400 ଟଙ୍କା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନିମ୍ନସ୍ଥ ଚିତ୍ରରେ କ ଖଟା ଘ ଗ ସହିତ ସମାନ, କ ଘଟା ଖ ଗ ସହିତ ସମାନ। ତାହେଲେ ଏହାର ପରିସୀମା କେତେ ହେବ? ନା, 8 ଯୁକ୍ତ 6, 8 6 ମିଶି କେତେ ହେଲା? 14। 14ରେ ପୁଣି 2 ଗୁଣିବା, ଯେହେତୁ ଏଇଟା ଆୟତ କେତେ? 14 ଦୁନେ କେତେ ହେଲା? 28 ଡେସିମିଟର। ଗୋଟିଏ ଲୁଡୁ ଗୋଟିର ଆକୃତି କିପରି? ଯେ ଲୁଡୁ ଗୋଟିଟା କ'ଣ ପିଲେ? ତା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଯାକ ସମାନ। ତେଣୁ ଏଇଟା କ'ଣ ହେବ? ସମଘନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କ ଖ ଗ ଘ ଏକ ଆୟତ ଚିତ୍ରର କୋଣର ପରିମାଣ ଅନୁସାରେ କ ଖ ଗ ଏକ କି ତ୍ରିଭୁଜ? ଆଚ୍ଛା, କ ଖ ଗରେ ଖଟା ହେଲା କ'ଣ? ସମକୋଣ ହେଇଯିବ। ତେଣୁ ଏଇଟା କି ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଶିଶୁକୁ 5 ବର୍ଷ ହେଲେ ପିଲାମାନଙ୍କୁ ଡିଟି ଟୀକା ଦିଆଯାଏ। ଡିଟି ଅର୍ଥ କ'ଣ ପିଲେ? ଡିପଥେରିଆ, ଆଉ ହେଉଛି ଟିଟାନସ୍। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଶରୀରରେ ଆୟୋଡିନ୍ ଅଭାବ ହେଲେ କେଉଁ ରୋଗର ସମ୍ଭାବନା ଥାଏ? ଯେତେବେଳେ ଆୟୋଡିନ୍ ଅଭାବ ହେବ ପିଲା, ଆମକୁ କି ରୋଗ ହୁଏ? ଗଳଗଣ୍ଡ ରୋଗ ହୁଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କ'ଣ ଥିବାର ପ୍ରମାଣ ମିଳେ? ବାୟୁ ଦେଇ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ସେଥିରେ କ'ଣ ଅଛି ପିଲା? ଆମେ ଦେଖୁ କିଛି ଧୂଳି ଦେଖିବାର ମିଳେ। ତ ଏଇଟା ହେଇଯିବ କ'ଣ? ଧୂଳି କଣା। ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନ ବୃଦ୍ଧି ପାଇଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଧୂଳିକଣା ଆଉ ଯେଉଁ ବିଷାକ୍ତ ଗ୍ୟାସ୍ ରହୁଛି, ସେଥିପାଇଁ ଚର୍ମ ରୋଗ ହେଉଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ କାରଖାନାରେ ହୋଇଥିଲା? ଆମେ ଜାଣିଛୁ ସମସ୍ତେ, ଭୋପାଳ ଗ୍ୟାସ୍ ଦୁର୍ଘଟଣା 1984 ମସିହାରେ ହେଇଥିଲା। କୀଟନାଶକ ପ୍ଲାଣ୍ଟ ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡର ରୁ ହେଇଥିଲା। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭୂପୃଷ୍ଠ ଉପରକୁ ଉପରକୁ ଗଲେ ବାୟୁର ଘନତ୍ୱ କ'ଣ ହେଇଯିବ? ବଢ଼ିବ ନା କମିଯିବ? କମି କମି ଯାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ରୋଗକୁ ପ୍ରତିରୋଧ କରିବାରେ କିଏ ସାହାଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଜୀବସାର। ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖିବାକୁ ମିଳେ? କଣ୍ଟା ଜାତୀୟ ଗଛ କେଉଁଠି ଦେଖିବାକୁ ମିଳେ? ମରୁଭୂମିରେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ବ୍ୟାକ୍ଟେରିଆ ମରିଯାଆନ୍ତି? ପ୍ରାୟ 10 ମିନିଟ୍ ଫୁଟେଇଲେ ସେ ବ୍ୟାକ୍ଟେରିଆ ଗୁଡ଼ା ମରିଯାଆନ୍ତି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ଋତୁରେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହେଇଯିବାରୁ ନଡ଼ା ତେଲ ବସିଯାଏ? ସେଟା କେଉଁ ଦିନ ପିଲେ? ଶୀତ ଋତୁରେ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କାହାର ନିଜର ଆଲୋକ ଅଛି? ଗ୍ରହ, ଉପଗ୍ରହ, ଚନ୍ଦ୍ର ନିଜର ଆଲୋକ ନଥାଏ, କେବଳ ନକ୍ଷତ୍ରମାନଙ୍କର ଥାଏ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଭାରତର କେଉଁଠାରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ଗୁଆହାଟୀ, ଅପସନ୍ ନମ୍ବର ସି। ଫିଟିକିରି ପାଟିକି କିପରି ଲାଗେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କଷା ଲାଗେ। ରେଳଗାଡ଼ି ତୁମେ କେଉଁଠାକୁ ଯିବା ପସନ୍ଦ କରିବ? ପାଖ ରାଜ୍ୟକୁ ଯିବାକୁ ପସନ୍ଦ କରିବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମସ୍ତିଷ୍କରେ କୁପ୍ରଭାବ କରୁଛି, ଏଇଟା ଠିକ୍। ଡାକ୍ତରଙ୍କ ବିନା ପରାମର୍ଶ ଔଷଧ ଭିଟାମିନ୍ ଖାଇବା ଅନୁଚିତ, ଏଇଟା ବି ଠିକ୍। ରାସାୟନିକ ସାର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଇଛି, ଏଇଟା ହେଉଛି ଭୁଲ। ଆମ ଦେଶର ସମୁଦ୍ରକୂଳ ଅଞ୍ଚଳରେ ପବନ ଯୋଗୁଁ କ'ଣ ଉତ୍ପାଦନ କରାଯାଉଛି? ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଆମ ଦେଶର ପଶ୍ଚିମରେ ଗୋଇ ଦ୍ୱୀପପୁଞ୍ଜ ଅଛି। ଆମ ଦେଶର ପଶ୍ଚିମରେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଛି।
ଆମ ଦେଶର ଉପରକୁ କେଉଁ ଦେଶ ଅଛି? ଚୀନ ଅଛି, ନେପାଳ ଅଛି, ଭୁଟାନ ବି ଅଛି। ତ ହେବ ଅପସନ୍ ନମ୍ବର ଡି, ଚୀନ, ନେପାଳ ଓ ଭୁଟାନ। 45 ନମ୍ବର, ଆମେ ବସ୍ରେ ଯିବା ସମୟରେ ଆମକୁ କେଉଁମାନେ ସେବା ଯୋଗାଇଥାନ୍ତି? ଡ୍ରାଇଭର ଯୋଗାଇଥାଏ, କଣ୍ଡକ୍ଟର ଯୋଗାଇଥାଏ, ଆଉ ଯିଏ ହେଲ୍ପର ଥାଏ ସିଏ ବି ଯୋଗାଇଥାଏ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 46 ନମ୍ବର କ୍ୱେଶ୍ଚିନ୍, ରେଳଗାଡ଼ି ଚଳାଇବାରେ କେଉଁମାନେ ସାହାଯ୍ୟ କରିନଥାନ୍ତି? ସିଗ୍ନାଲ ବେଳେ ସାହାଯ୍ୟ କରିନଥାଏ। ସେ ତ ସିଗ୍ନାଲ ଲେଖେ ନା।
ସଠିକ ଉତ୍ତର ହେବ ଆମର ଅଛି ଡ୍ରାଇଭର ଅଛି, ସିଗ୍ନାଲ ଅଛି, ଅପସନ୍ ବୁକିଂ କ୍ଲର୍କ ଅଛି, ଆର ଅଛି ଡିଭିଜନାଲ ମ୍ୟାନେଜର। ତ ବୁକିଂ କ୍ଲର୍କ ଯେଉଁମାନେ, ସେମାନେ ଆକାଉଣ୍ଟ ଟିକେଟ୍ ହିସାବ ରଖିଥାନ୍ତି ନା। ତ ଏଟା ହେବ କ'ଣ ନା ବୁକିଂ କ୍ଲର୍କ ହେବ। ତାପରେ ଅଛି 47 ନମ୍ବର କହୁଛି, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି କେନ୍ଦ୍ର ସରକାରଙ୍କର।
ତ ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି କେନ୍ଦ୍ର ସରକାରଙ୍କର ଅଧୀନ। କିନ୍ତୁ ଡାଇରେକ୍ଟ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ କେନ୍ଦ୍ର ଶାସନଙ୍କର କ'ଣ ଅଣ୍ଡରରେ ଡାଇରେକ୍ଟ ସେମାନେ ଶାସନ ହୁଅନ୍ତି। କେଉଁ ନିମ୍ନ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ନୁହେଁ? ରାଜ୍ୟର ଶାସନ ବୁଝିବା। କେଉଁଟି ଏକ ଖରାପ ଅଭ୍ୟାସ? ଗଛ ଲଗାଇବା ଭଲ ଅଭ୍ୟାସ, ବନ୍ଧୁ ଘର ଛୁଟି ବୁଲିଯିବା ଭଲ ଅଭ୍ୟାସ, ପଢ଼ିବା ସମୟରେ ଟେଲିଭିଜନ ଦେଖିବା ଏଇଟା ହେଉଛି ଏକ ଖରାପ ଅଭ୍ୟାସ। କେଉଁଟି ଏକ ଭଲ କାମ? ନିୟମିତ ବିଦ୍ୟାଳୟକୁ ଯିବା, ଏଇଟା ହେଉଛି ଗୋଟିଏ ଭଲ କାମ। ମିଜୋରାମ, ନାଗାଲାଣ୍ଡ ଖ୍ରୀଷ୍ଟମାସ ପର୍ବ କାହିଁ ପାଳନ କରନ୍ତି? କାରଣ ତାଙ୍କର ଅଧିକାଂଶ ଲୋକ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ଲୋକ, ତେଣୁ ସେମାନେ ଖ୍ରୀଷ୍ଟମାସ ପର୍ବ ପାଳନ କରିଥାନ୍ତି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ରାଜ୍ୟ ମନ୍ତ୍ରିମଣ୍ଡଳ ଶାସନ ସ୍ଥିର କରିବା ପାଇଁ କିଏ ତାକୁ କାର୍ଯ୍ୟକାରୀ? ସଚିବମାନେ କ'ଣ କରନ୍ତି? କାର୍ଯ୍ୟକାରୀ କରନ୍ତି। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଯଦି ଆପଣ ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆଶା କରୁଛି ଆପଣମାନଙ୍କ ସବୁ ପିଲାଙ୍କର ପରୀକ୍ଷାଟି ଭଲ ହେଉ। ରହୁଛି, ଜୟ ଜଗନ୍ନାଥ।